ମୋ ହାତରୁ ମୋବାଇଲ ନେଇଗଲା, କୋଉଟା ଟିପିଗଲା।
ତ ଜୟ ଜଗନ୍ନାଥ ସାଙ୍ଗମାନେ। ତ ଦେଖିପାରୁଥିବେ, ଆମର ଆଜି ଭାଇଙ୍କର ଆଜି ହ୍ୱାଟ୍ସଆପ୍ରେ ଟିକେ ସେନ୍ସର୍ଡ କଣ୍ଟାକ୍ଟ ବୋଲି ଲେଖିକି ଗୋଟେ କ'ଣ ଆସୁଛି, "Your contact are not censored." ଠିକ୍ ଅଛି, ଏଇଟା ମୁଁ ଦେଖେଇ ଦେଉଛି, ଦେଖନ୍ତୁ। ତ ଏମିତି ଲେଖିକି ଆସୁଛି। ଯଦି ଆପଣଙ୍କର ସେମିତି କେବେ ଏମିତି ଯଦି ହ୍ୱାଟ୍ସଆପ୍ରେ ଇନଷ୍ଟଲ୍ କଲାବେଳେ ବା ଅପଡ଼େଟ୍ ନେଇକି ଯଦି ଏମିତି କିଛି ଅପଡ଼େଟ୍ ଦେଖାଇ ଦିଏ, ସେଥିପାଇଁ ଜମା ବି ଭୟଭୀତ ହେବେ ନାହିଁ। ସେଟା କିପରି ଆମେ ଠିକ୍ କରିବା, ଚାଲନ୍ତୁ, ଏର ପ୍ରୋସେସଟା ମୁଁ କହୁଛି। ତାକୁ ଆମେ ବ୍ୟାକ୍ କରିନେବା। ତ ବ୍ୟାକ୍ କଲା ପରେ ଆପଣଙ୍କର ଏଠି ସେଟିଂ ଯିବାକୁ ପଡ଼ିବ। ଯେଉଁଟାକି ଫୋନ୍ରେ ଆପଣଙ୍କୁ ଯେଉଁ ସେଟିଂରେ ଯେଉଁ ଆପଣଙ୍କର ଅପସନ୍ ଅଛି, ତା ଉପରକୁ ଯିବେ। ଗଲା ପରେ ଏଠି ଆପଣଙ୍କର ଆପ୍ସରେ ଗୋଟେ ସେଟିଂ ଆପଣ ପାଇବେ, ଫଙ୍କସନ୍ ଗୋଟେ ପାଇବେ। ଏ ଆପ୍ସ ଉପରେ କ୍ଲିକ୍ କରିବେ। ତ ଆପ୍ସ ଉପରେ କ୍ଲିକ୍ କଲା ପରେ ଆପ୍ସ ମ୍ୟାନେଜମେଣ୍ଟ ଉପରେ କ୍ଲିକ୍ କରିବେ। ତ ଆସିଲା ପରେ ଏଠି ଆପଣଙ୍କୁ ହ୍ୱାଟ୍ସଆପ୍ ଦେଖାଯିବ। ଏ ଆପ୍ସ ଭିତରେ ଆସିକି ଆପଣଙ୍କର ହ୍ୱାଟ୍ସଆପ୍ ଅପସନ୍ ଟିକେ ଉପରେ ଆପଣଙ୍କୁ ଏଠି ହ୍ୱାଟ୍ସଆପ୍ଟା କେଉଁଠି ଆସୁଛି, ଏଠି ବାହାର କରିବେ। ୟା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କର ଲେଖିଛି ପରମିସନ୍। ତ ପରମିସନ୍ ବଟନ୍ ଉପରେ ପ୍ରେସ୍ କରିବେ, ଖୋଜି ନେବେ। ଖୋଜି ନେଲା ପରେ ଆପଣଙ୍କର ଏଠି ଦେଖିପାରୁଥିବେ, ଏଠି କଣ୍ଟାକ୍ଟ ଅପସନ୍ ଆସୁଛି। କଣ୍ଟାକ୍ଟ ଅପସନ୍ ଲେଖିଛି do not allow. ତ ଏଟାକୁ ଆପଣ ଆଲାଉ କରିନେବେ। ଠିକ୍ ଅଛି। ଆଲାଉ କରିଲା ପରେ ଆପଣ ବ୍ୟାକ୍ ପଳେଇ ଆସିବେ। ବ୍ୟାକ୍ ଆସିଲା ପରେ ଆପଣ ଦେଖିବେ, ପୁରା ବ୍ୟାକ୍ ଆସିଗଲି। ତ ଆପଣ ହ୍ୱାଟ୍ସଆପ୍ରେ ଯାଇ, ଯେଉଁଟାକି ଆମର ନମ୍ବର ଶୋ ହେଉନଥିଲା, ଚାଟ୍ ଯାଇ ଆଉ ଥରେ ଟେଷ୍ଟ କରିବା। ଏଠି ଆପଣଙ୍କର ଚାଟ୍ ଅପସନ୍ ଉପରେ କ୍ଲିକ୍ କରିବା। ଏଇଠି ଯେଉଁ ନମ୍ବରଟା ଆମର ଶୋ ହେଉନଥିଲା, ଆମର ଏବେ ନମ୍ବରଟା ଶୋ ହେବାକୁ ଲାଗିଲା। ଯେଉଁଟାକି ଆପଣଙ୍କୁ ଯଦି ସେଇଟାକୁ ଆପଣ କେତେବେଳେ କେମିତି ଯଦି ବାଇ ମିଷ୍ଟେକ୍ରେ ଜାଣିପାରୁନାହାନ୍ତି ବା କାହା ଜରିଆରେ ମୋବାଇଲଟାକୁ ଦେଇକି ଠିକ୍ କରୁଛନ୍ତି, ତ ଆପଣଙ୍କର ସେଟିଂରେ ଯେଉଁଟାକି ପରିବର୍ତ୍ତନ ଯାହାକୁ ବି ଦେଉଛନ୍ତି ବା ଆପଣ ବି କେତେବେଳେ କେମିତି ଯଦି ସେମିତି ମିଷ୍ଟେକ୍ରେ ସେଟିଂରେ ଯାଇ ବୁଝିପାରୁନାହାନ୍ତି, ତ ଭୁଲ ଭାଲ ଅପସନ୍ ଆପଣ ମାରି ଦେଉଛନ୍ତି। ସେଥିପାଇଁ ଏ ଯେମିତି ହ୍ୱାଟ୍ସଆପ୍ ବଟନ୍ରେ ମୁଁ ମାଇଲି। ଏଠି ମାଇଲା ପରେ ଆପଣଙ୍କର ଏଠି ପରମିସନ୍ ଲେଖିଛି। ତ ପରମିସନ୍ ଆସିଲା ପରେ ଏଠି ଆପଣଙ୍କର କଣ୍ଟାକ୍ଟର ଦେଖିବାକୁ ପାଉଛନ୍ତି। ତ ଏଠି ଆପଣଙ୍କର କ'ଣ ହେଉଛି ନା, କଣ୍ଟାକ୍ଟ ଅପସନ୍ରେ ଆପଣ do not allow କରିଦେଉଛନ୍ତି। ତ ୟା ଦ୍ୱାରା କ'ଣ ହେଉଛି, do not allow କରିବା ଦ୍ୱାରା ଆପଣଙ୍କର ହ୍ୱାଟ୍ସଆପ୍ରେ ଯେମିତିକି ଏମିତି କିଛି ଲେଖିକି ଆସିଯାଉଛି, ଯେଉଁଟାକି ଆପଣ ଏଇ ଯେଉଁ ଲେଖିଲା, ଆପଣଙ୍କର ପୁଣି ପୁନରୂପେ ସେଇ ଭାବେ ଆସିଗଲା। ଏମିତି ଭୁଲ ଭାଲ ସେଟିଂ କରିବା ଆଗରୁ ଦୂରେଇ ରୁହନ୍ତୁ। ଯଦି ଜାଣିଛନ୍ତି, ଯଦି ଫେସବୁକ୍ରେ, ଯଦି ବି ହ୍ୱାଟ୍ସଆପ୍ରେ ଯଦି ଆପଣ ଅପଡ଼େଟ୍ ମାଗୁଛି, ତାହେଲେ ପ୍ଲେ ଷ୍ଟୋରରେ ଯାଇ ଦେଖନ୍ତୁ, ଆପଣଙ୍କର ହ୍ୱାଟ୍ସଆପ୍ ବହୁତ ଦିନ ଧରି ଅପଡ଼େଟ୍ ହେଇନାହିଁ, ସେଥିପାଇଁ ଅପଡ଼େଟ୍ ମାଗୁଛି। ଯଦି ଅପଡ଼େଟ୍ ହେଇନି, ଅପଡ଼େଟ୍ କରିନେବେ। ତା ଛଡ଼ା, ୟା ଛଡ଼ା ଆଉ କୌଣସି ସେଟିଂରେ ଯାଇ ଛିଡ଼କାନି କରିବେ ନାହିଁ, ଯାହାଦ୍ୱାରା ଆପଣଙ୍କର ଏମିତି ଆପଣଙ୍କର ଲେଖିକି ଆସିବ। ଯେଉଁଟାକି ଆପଣ ଯଦି କୌଣସି ସେଟିଂରେ ଯାଇକି ଆପଣ ଅଫ୍ କରୁଛନ୍ତି, ଯେମିତି "Your contact are not censored", ତ ଏଥିପାଇଁ ଆପଣଙ୍କୁ ଏଠି ଶୋ ହେଉନାହିଁ, କିନ୍ତୁ ଆପଣ ଏଠି ଅଫ୍ କରିଦେଇଛନ୍ତି ସେଟିଂରେ ଯାଇ। ସେଥିପାଇଁ ତ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ମୁଁ ଇନଫର୍ମେସନ୍ ଜରିଆରେ ଏଇ ଭିଡ଼ିଓଟି ବନେଇଛି। ତ ନିଶ୍ଚୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଉ ନିଶ୍ଚୟ ଯଦି ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ, ଯେଉଁଟାକି ଇନଫର୍ମେଟିଭ୍ ଭିଡ଼ିଓ ଏମିତି ଆପଣ ଆଗକୁ ବି ଦେଖିବାକୁ ପାଇବେ। ଠିକ୍ ଅଛି, ଦେଖନ୍ତୁ, ଏଠି ଯେଟା କ'ଣ ମୁଁ ଭିଡ଼ିଓରେ ଦେଖେଇଥିଲି, ତ ଆପଣ ତ ବୁଝିସାରିବେନି। ମୁଁ ଆଶା କରୁଛି ଆପଣ ଭଲ ଭାବେ ବୁଝିସାରିବେନି। ଯଦି ବି ଆପଣ ବୁଝିପାରୁନାହାନ୍ତି, ତାହେଲେ ଏଟାକୁ ଆଉ ଥରେ ମୁଁ କିଛି ନାହିଁ, ଆପଣଙ୍କର ସେଟିଂରେ ଯିବେ। ଫୋନ୍ରେ ସେଟିଂରେ ଯାଇକି ଆପଣଙ୍କର ହ୍ୱାଟ୍ସଆପ୍ଟାକୁ ଖୋଜି ନେବାର ଅଛି। ଯେମିତି ଏଇଟା ମୋର ସେଟିଂରେ ଆଗରୁ ବାହାରି ରହିଛି, ସେଟା କେମିତି ବାହାରିବ? ଏଇଠୁ ଆପଣ ଆପ୍ସ ଯେଉଁ ଅଛି ଆପଣଙ୍କର, ସେଟିଂ ଗଲେ, ସେଟିଂ ଗଲା ପରେ ଏଠି ଆପଣଙ୍କର ଆପ୍ସ ଦେଖିବାକୁ ପାଇବେ। ଆପ୍ସ ଲେଖିକି ଗୋଟେ ଅପସନ୍ ଅଛି।
ଏ ଦେଖିପାରୁଥିବେ, ବ୍ୟାଟେରୀ ଉପରେ ଆପ୍ସ ଅଛି। ଏମିତି ଯେକୌଣସି ବି ମୋବାଇଲ ଆପଣ ଧରୁଥିବେ, ତା ଦ୍ୱାରା ସେ ସେଟିଂ ଭିତରେ ବି ଆପଣଙ୍କୁ ତଳେ ଉପରେ ଯେଉଁଠି ହେଉ ଆପଣଙ୍କୁ ଦେଖିବାକୁ ପାଇବେ। ଠିକ୍ ଅଛି। ଏ ଆପ୍ସ ମ୍ୟାନେଜମେଣ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ହ୍ୱାଟ୍ସଆପ୍ ଟିକେ ଖୋଜିକି ବାହାର କରିବାକୁ ପଡ଼ିବ। ହ୍ୱାଟ୍ସଆପ୍ଟା ଖୋଜିକି ବାହାର କଲା ପରେ ଆପଣ ଏଠି ମ୍ୟାନେଜ୍ ଏ ପରମିସନ୍ ଉପରେ କ୍ଲିକ୍ କରିବେ। ପରମିସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଠି ତଳକୁ ଆସିଲା ପରେ ସ୍କ୍ରଲ୍ ଡାଉନ୍ କରି ତଳକୁ ପଳେଇ ଆସିବେ। ଏଠି ଦେଖିବେ ଆପଣ କଣ୍ଟାକ୍ଟ ଅପସନ୍ଟି ଅଛି। Do not allow, Bai ମିଷ୍ଟେକ୍ରେ ହେଉ ବା ଜାଣତରେ ହେଉ ଅଜାଣତରେ ଯଦି କରିଦେଇଛନ୍ତି, ଏଟାକୁ ଆଲାଉ କରିଦେବେ। ଆଲାଉ କରିଦେଲା ମାନେ ଆପଣଙ୍କର ଏଇ ପ୍ରୋବ୍ଲେମ୍ଟି ସଲ୍ଭ ହେଇଯିବ। ଏମିତି ଆପଣଙ୍କୁ ଯାଇକି ମୁଁ ଦେଖାଇ ଦେଉଛି। ଏଠି ଆପଣଙ୍କର ଚାଟ୍ କଲେ ଯଦି ଆଗରୁ ଯେଉଁ ଲେଖିକି ଆସୁଥିଲା ବା କଣ୍ଟାକ୍ଟ ନମ୍ବର ସବୁ ଶୋ ହେଉନଥିଲା, କାହା ନମ୍ବର ଖୋଜୁଥିଲେ ପାଉନଥିଲେ, ତ ଏବେ ସମ୍ପୂର୍ଣ୍ଣ ନମ୍ବର ଆପଣଙ୍କୁ ଏଠି ଶୋ ହେବ, ଆପଣଙ୍କର ଯେତେ ବି କଣ୍ଟାକ୍ଟ ନମ୍ବର ଥିବ। ଠିକ୍ ଅଛି, ରହିଲି ଆଜ୍ଞା, ଜୟ ଜଗନ୍ନାଥ। ଭିଡ଼ିଓଟାକୁ ନିଶ୍ଚୟ ରୂପେ ଲାଇକ୍ କରିବା ସଙ୍ଗେ ସଙ୍ଗେ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ।